ଆସିବା, ପାରାଦୀପ ସମୁଦ୍ରରୁ 11 ଜଣ ନାବିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। 11 ଜଣ ନାବିକଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ। ପଶ୍ଚିମବଙ୍ଗ ଉପକୂଳରେ ବୁଡ଼ିଯାଇଥିବା ଜାହାଜରୁ ଉଦ୍ଧାର କରାଯାଇଥିବାର କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଉଦ୍ଧାର ନାବିକ ପାରାଦୀପରେ ପହଞ୍ଚିବା ନେଇ ତଟରକ୍ଷୀ ବାହିନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଯେଭଳି ଭାବରେ 3 ଜଣ ଏବେ ବି ସମୁଦ୍ର ନିଖୋଜ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଇଟିଟି ପ୍ରମା ନାମକ ଜାହାଜ କୋଲକାତାରୁ ବାହାରି ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିଲା। କୌଣସି କାରଣରେ ଜାହାଜଟି ସାଗର ଦ୍ୱୀପରୁ ଦକ୍ଷିଣ ଦିଗରେ ସମୁଦ୍ର ଭିତରେ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା। ଜାହାଜରେ ମୋଟ 14 ଜଣ ଭାରତୀୟ ଥିଲେ। ଏବେ ବି 3 ଜଣ ନିଖୋଜ ଅଛନ୍ତି। ତୁରନ୍ତ ଭାରତୀୟ ତଟରକ୍ଷୀ ବାହିନୀକୁ ଉଦ୍ଧାର ପାଇଁ ଖବର ଦିଆଯାଇଥିଲା। ତେବେ ଯେଉଁଭଳି ଭାବରେ ତଟରକ୍ଷୀ ବାହିନୀ ଯେଉଁ ପ୍ରୟାସ କରିଛନ୍ତି, 11 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି, ବଡ଼ ସଫଳତା ମିଳିଛି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ଆହୁରି 3 ଜଣ, ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ବହୁ କଷ୍ଟରେ ତଟରକ୍ଷୀ ବାହିନୀର ଯବାନମାନେ 11 ଜଣଙ୍କୁ ଉଦ୍ଧାର କରିଛନ୍ତି। ଯେହେତୁ ରାତି ହୋଇଯାଇଥିଲା, ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଉଦ୍ଧାର କରାଯିବା ପରେ 11 ଜଣ ସଦସ୍ୟଙ୍କୁ ପାରାଦୀପ ଅଣାଯାଉଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ତେବେ ପାରାଦୀପରେ ପହଞ୍ଚିଛନ୍ତି, ସେମାନଙ୍କ ସଠିକ୍ ବିଷୟରେ ତଥ୍ୟ ମିଳିପାରିବ। ଭାରତୀୟ ତଟରକ୍ଷୀ ବାହିନୀ 11 ଜଣଙ୍କ ଜୀବନ ବଞ୍ଚାଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। 3 ଜଣ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ତେବେ 11 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ନିଜ ଜୀବନକୁ ବାଜି ଲଗାଇ ଯବାନମାନେ 11 ଜଣଙ୍କ ଜୀବନକୁ ବଞ୍ଚାଇଛନ୍ତି, ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯେହେତୁ ରାତି ହୋଇଗଲା, ସେଥିପାଇଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ତା ସତ୍ତ୍ୱେ ବି ସେମାନେ ଯବାନମାନେ 11 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତଙ୍କୁ ପାରାଦୀପ ଅଣାଯାଉଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ପାରାଦୀପ ସମୁଦ୍ରରୁ 11 ଜଣ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 11 ଜଣ ନାବିକଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ। ବହୁ କଷ୍ଟରେ ଯବାନମାନେ ପୁରା ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। 3 ଜଣ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ତେବେ ଯାହା ସୂଚନା ରହିଛି କି ଆଇଟିଟି ବୋମା ନାମକ ଜାହାଜ କୋଲକାତାରୁ ବାହାରି ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିଲା। କୌଣସି କାରଣରୁ ଜାହାଜଟି ସାଗର ଦ୍ୱୀପରୁ ଦକ୍ଷିଣ ଦିଗରେ ସମୁଦ୍ର ଦିଗରେ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ପାରାଦୀପ ସମୁଦ୍ରରୁ 11 ଜଣ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯବାନମାନେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ 11 ଜଣ ନାବିକଙ୍କୁ ଉଦ୍ଧାର କରିଛନ୍ତି, ସେମାନେ ସତତରେ ସେମାନଙ୍କୁ ସାଲ୍ୟୁଟ୍ କରାଯିବା କଥା, କାହିଁକିନା ଗଭୀର ସମୁଦ୍ରରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ନିଖୋଜ ଅଛନ୍ତି। ତ ସେମାନେ କେତେବେଳେ ପାରାଦୀପରେ ପହଞ୍ଚିବେ? ଲାଟେଷ୍ଟ ଅପଡେଟ୍ କ'ଣ ରହିଛି ସରୋଜ, କୁହନ୍ତୁ।
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କୋଷ୍ଟଗାର୍ଡଙ୍କର କାର୍ଯ୍ୟକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। କୋଷ୍ଟଗାର୍ଡ ଯେଉଁଭଳି ଭାବରେ 11 ଜଣଙ୍କର ଜୀବନକୁ ବଞ୍ଚାଇଛନ୍ତି, ଯେହେତୁ ଗଭୀର ସମୁଦ୍ରରେ ଜାହାଜଟି ବୁଡ଼ି ଯାଉଥିଲା, ପାରାଦୀପ ଠାରୁ 90 ନଟିକାଲ ମାଇଲ ଦୂରରେ ଜାହାଜଟି ବୁଡ଼ି ଯାଉଥିବା ସମୟରେ କୋଷ୍ଟଗାର୍ଡ ବାଲାକୁ ଖବର ଦିଆଯାଇଥିଲା ଏବଂ କୋଷ୍ଟଗାର୍ଡ ମାନେ ଯେଉଁ ଟିମ୍ ଅଛନ୍ତି ସେମାନେ ଯାଇକି ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି କି 14 ଜଣ ଟୋଟାଲ ସେଥିରେ କ୍ରୁ ମେମ୍ବର ଥିଲେ, ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା 3 ଜଣ ନିଖୋଜ ଥିବା ନେଇକରି କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ତେଣୁ ତାଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋଷ୍ଟଗାର୍ଡ ଅଫିସକୁ ଅଣାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଯାହା ବରିଷ୍ଠ ଅଧିକାରୀ କୋଷ୍ଟଗାର୍ଡର ଟିମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲୁ। ତେଣୁ ଯେଉଁଭଳି ଭାବରେ କୋଷ୍ଟଗାର୍ଡର ଏ ଯେଉଁ ପଦକ୍ଷେପକୁ ନେଇକି ବିଭିନ୍ନ ମହଲରେ ସ୍ୱାଗତ କରାଯାଏ, କାହିଁକିନା ଯେହେତୁ ଭାରତୀୟ ତଟରକ୍ଷୀ ବାହିନୀର ସହଯୋଗ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 11 ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚିପାରିଛି। ତେଣୁ ଯେହେତୁ ବର୍ତ୍ତମାନ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନି। ତେଣୁ ଗୋଟିଏ କଥା ଦେଖିବା, ଯଦି ଆମେ କହିବା ଯେ କୋଷ୍ଟଗାର୍ଡର ଯେଉଁଭଳି ଭାବରେ ଟିମ୍ ଏକଦମ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ ଏବଂ ଯେଉଁ ଜାହାଜଟି ଆସୁଥିଲା କଲିକତାରୁ, ତେଣୁ ସେ ବୁଡ଼ିଯିବା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ। ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ କୋଷ୍ଟଗାର୍ଡର ଯେଉଁ ଟିମ୍ ପୁରା ସଜାଗ ଅଛନ୍ତି। ତେଣୁ ଏ ଯେଉଁ 11 ଜଣଙ୍କର ଜୀବନ ବି ବଞ୍ଚିପାରିଛି କେବଳ ତାଙ୍କ ଦ୍ୱାରା। ତେଣୁ ଏହାକୁ ନେଇକରି ତ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେଣୁ କୋଷ୍ଟଗାର୍ଡର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ସକାଳୁ ସମୁଦ୍ର ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି, କାହିଁକିନା ଯେହେତୁ 11 ଜଣଙ୍କର ଯେଉଁ ଜୀବନ ରକ୍ଷା ହୋଇପାରିଲା, କିନ୍ତୁ ସେମାନଙ୍କର କୌଣସି ଦେହରେ ବସ୍ତ୍ର ନଥିଲା ଏବଂ ଜୋତା ନଥିଲା। ତେଣୁ ତାଙ୍କୁ ରେସ୍କ୍ୟୁ କରାଯିବା ପରେ ଆଜି ସକାଳୁ ତାଙ୍କର ଟିମ୍ ଯାଇଛନ୍ତି ଏବଂ ସମସ୍ତ ଡ୍ରେସ୍ ପତ୍ର ମଧ୍ୟ ନେଇକି ଯାଇଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା ରହିଛି। ଅପେକ୍ଷା ପରେ ସେମାନଙ୍କୁ କୋଷ୍ଟଗାର୍ଡ ଅଫିସକୁ ଅଣାଯିବ।
ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯିବ। ତେଣୁ ଏ ନେଇ ଯାହା ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ କୋଷ୍ଟଗାର୍ଡର ଯେଉଁ ମହାନତା ଦେଖାଇଛନ୍ତି ସେମାନେ, ନିଶ୍ଚିତ ଭାବରେ ଯେହେତୁ ପାଟ୍ରୋଲିଂ କରୁଥିଲେ ସମୁଦ୍ର ମଧ୍ୟରେ, ଏ ଖବର ପାଇବା ପରେ ତତ୍କ୍ଷଣାତ୍ ସେମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଗଭୀର ସମୁଦ୍ର ଭିତରେ ଉଦ୍ଧାର କରିବା କଷ୍ଟ ହୋଇପଡ଼ିଥିଲା ଏବଂ ରାତି ମଧ୍ୟ ହେଇଯାଇଥିଲା, ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇଛି ଯାହା ସୂଚନା।
ଯେତେବେଳେ ସରୋଜ, ଗଭୀର ସମୁଦ୍ର ଭିତରୁ ଏଇ ଯୋଉ ନାବିକମାନଙ୍କୁ ଉଦ୍ଧାର କରାଯିବା, ଇଏ ଗୋଟେ କଷ୍ଟକର ବ୍ୟାପାର। କେମିତି ଥିଲା ପୁରା ଅପରେସନ? ଆପଣ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ଯେହେତୁ ରାତି ହୋଇଗଲା, ରାତି ସମୟରେ ରେସ୍କ୍ୟୁ ଅପରେସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ସୃଷ୍ଟି ହେଲା ଏବଂ 11 ଜଣଙ୍କ ଜୀବନ ଯେତେବେଳେ ବଞ୍ଚାଇଛନ୍ତି ପୁରା ଯବାନ ମାନେ କୋଷ୍ଟଗାର୍ଡ, ତ କେମିତି ଥିଲା ପୁରା ଅପରେସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ପରିସ୍ଥିତି ବହୁତ ଜଟିଳ ଥିଲା ଏବଂ ଯେଉଁଭଳି ସ୍ଥିତିରେ ପ୍ରଥମେ ଜାହାଜର ଇଞ୍ଜିନ୍ ଖରାପ ହେଇଯାଇଥିଲା ଏବଂ ଦବିବାକୁ ଲାଗିଲା ଯେ ବୁଡ଼ିବାକୁ ଲାଗିଲା, ତେଣୁ ସେ ସମୟରେ ଯେଉଁ କ୍ୟୁ ମେମ୍ବର ଥିଲେ ସେମାନେ ମଧ୍ୟ ଚିତ୍କାର କରିଥିଲେ ଏବଂ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ ଜାରି କରିଥିଲେ। କିନ୍ତୁ ଜାହାଜଟି ଧୀରେ ଧୀରେ ବୁଡ଼ି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ କୋଷ୍ଟଗାର୍ଡ ଟିମ୍କୁ ଖବର ଦିଆଯାଇଥିଲା। ଯେହେତୁ ପାରାଦୀପ ଠାରୁ 90 ନଟିକାଲ ମାଇଲ ଦୂରରେ ଏହି ଜାହାଜଟି ବୁଡ଼ି ଯାଇଛି, ତେଣୁ ସେଇ ତୁଳନାରେ ଯଦି ଆମେ କହିବା କୋଷ୍ଟଗାର୍ଡ ମଧ୍ୟ ଯେଉଁ ଟିମ୍ ସେମାନେ ସମୁଦ୍ର ଭିତରେ ପ୍ରହରା ମାରୁଥିଲେ ଏବଂ ସେମାନେ ସବୁ ବର୍ତ୍ତମାନ ଯେହେତୁ କାଳେ ବାଂଲାଦେଶ ଅନୁପ୍ରବେଶକାରୀ ପଶି ଆସନ୍ତି ସେଥିପାଇଁ ମଧ୍ୟ ସେମାନେ ସଜାଗ ଥିଲେ। ତେଣୁ ଇମିଡ଼ିଏଟ୍ ସେ ସ୍ଥାନକୁ ପହଞ୍ଚିଥିଲେ, ଯଦିଓ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରିଥିଲେ। ଯାହା ତାଙ୍କର ବିଭାଗ ପକ୍ଷରୁ କୁହାଯାଇଛି ଯେ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ବର୍ତ୍ତମାନ 3 ଜଣ ନିଖୋଜ ଥିବା ନେଇକି ବର୍ତ୍ତମାନ ମିଳୁଛି। କିନ୍ତୁ ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ହୁଏତ ସେମାନଙ୍କର ଅବସ୍ଥା ବର୍ତ୍ତମାନ କହି ହେଉନି। ତେଣୁ ବର୍ତ୍ତମାନ ଯେଉଁ ଟିମ୍ ଯାଇଛନ୍ତି ସମୁଦ୍ର ମଧ୍ୟକୁ, ସେମାନେ ଆସିଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେଉଁ 11 ଜଣ ସୁରକ୍ଷିତ ଭାବରେ ଥିବା ନେଇକି ବର୍ତ୍ତମାନ ସୂଚନା ମିଳିଛି।
ତ 11 ଜଣ ସୁରକ୍ଷିତ ରହିଥିବା ନେଇ ସୂଚନା ମଧ୍ୟ ମିଳିଛି। ତ କେତେବେଳେ ପୁରା ଟିମ୍ ଆସି ପହଞ୍ଚିବେ ସେ ଦିଗରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ପାଗ ଟିକେ ପରିବର୍ତ୍ତନ ହେଇଛି, କାହିଁକିନା ସକାଳୁ ଭୀଷଣ ବର୍ଷା ହେଉଥିଲା, ରାତିରେ ମଧ୍ୟ ବହୁତ ବର୍ଷା ହେଉଥିଲା, ରେସ୍କ୍ୟୁ କରିବାରେ ମଧ୍ୟ ତାଙ୍କୁ ଅସୁବିଧା ହେଉଥିବା ବି ସେମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଟିମ୍ ପାଖାପାଖି 10ଟା ସୁଦ୍ଧା ସେମାନେ ଯାଇଛନ୍ତି ସମୁଦ୍ର ଭିତରକୁ। ତେଣୁ ସେ ପାଖାପାଖି ଯଦି କହିବା କଥା ଯେ ଗୋଟେ ଘଣ୍ଟା ଭିତରେ ସେମାନେ ଆସି ପହଞ୍ଚିବେ, ପାରାଦ୍ୱୀପରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ କହିଛନ୍ତି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବାକୁ ପଡ଼ିବ, ସେ ଆସିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ଆଉ ଗୋଟିଏ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ପାଖାପାଖି 11ଟାରୁ 12ଟା ମଧ୍ୟରେ ସେ ଆସି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି।
ତ 11ଟାରୁ 12ଟା ମଧ୍ୟରେ ଆସି ପହଞ୍ଚିବେ।
କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି 11।
କିନ୍ତୁ ସରୋଜ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଯେତେବେଳେ 11 ଜଣ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ଅପରେସନ, ତାର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଇଏ କୌଣସି ସହଜ କଥା ନୁହେଁ। ଯେତେବେଳେ ଗଭୀର ସମୁଦ୍ରରେ ଯବାନ ମାନେ, ଆମ ବୀର ଯବାନ ମାନେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ହୃଦୟରୁ ସମସ୍ତେ ସାଲ୍ୟୁଟ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରାତିର ଘନ ଅନ୍ଧକାର ଭିତରେ, ସମୁଦ୍ର ଗଭୀର ସମୁଦ୍ର ଭିତରେ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି କେଉଁଭଳି ଭାବରେ ପାଣି ଭିତରେ ପଶି ପୁରା ନାବିକମାନଙ୍କୁ କେମିତି ଉଦ୍ଧାର କରୁଛନ୍ତି ତଟରକ୍ଷୀ ବାହିନୀ, ଯାହାର ଆପଣ ଝଲକ ମଧ୍ୟ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗ ଉପକୂଳରେ ବୁଡ଼ି ଯାଇଥିବା ଜାହାଜରୁ ଉଦ୍ଧାର କରାଯାଇଥିବା ଯାହା କୋଷ୍ଟଗାର୍ଡ ପକ୍ଷରୁ ସୂଚନା। କିନ୍ତୁ ପାଣି ଭିତରେ କେମିତି ପୁରା ଅପରେସନ, ତ କୋଉଭଳି ଭାବରେ ସେମାନେ ନିଜ ଜୀବନକୁ ବାଜି ଲଗାଇ ଯବାନ ମାନେ ଏଇଭଳି କାର୍ଯ୍ୟ କରିଛନ୍ତି, 11 ଜଣଙ୍କ ଜୀବନ ବଞ୍ଚାଇଛନ୍ତି, ତାର ଝଲକ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଏବେ ବି 3 ଜଣ ନିଖୋଜ ଅଛନ୍ତି। କିନ୍ତୁ ଗଭୀର ସମୁଦ୍ର ଭିତରେ ଯେତେବେଳେ ରେସ୍କ୍ୟୁ ଅପରେସନ କରାଯିବା, ଇଏ ସାଧାରଣତଃ ଅନେକ ଚ୍ୟାଲେଞ୍ଜ କହିପାରିବା, ଅନେକ ବହୁତ ଚ୍ୟାଲେଞ୍ଜେସ୍ ରହିଥାଏ ଏବଂ ସବୁ ଚ୍ୟାଲେଞ୍ଜେସକୁ ସାମ୍ନା କରି ତଟରକ୍ଷୀ ବାହିନୀ ପକ୍ଷରୁ ଯେଉଁଭଳି ଅପରେସନ କରାଯାଇଥିଲା, ରେସ୍କ୍ୟୁ ଅପରେସନ, ଏଇ ଯେଉଁ ଦେଖିପାରୁଛନ୍ତି ଦୃଶ୍ୟ, ଯେତେବେଳେ ଜାହାଜଟି ବୁଡ଼ି ଯାଉଛି, ଜାହାଜଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, କିନ୍ତୁ ଯେ ଜାହାଜରେ ଯେଉଁ 14 ଜଣ ନାବିକ ଥିଲେ, ଆମେ କହିପାରିବା ସେ ନାବିକମାନେ ଦେଖିବା କି 14 ଜଣ ଭାରତୀୟ ଥିଲେ। ଏବେ ବି ଯେହେତୁ 3 ଜଣ ନିଖୋଜ ଅଛନ୍ତି, କିନ୍ତୁ 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ମଝି ସମୁଦ୍ରରୁ ନାବିକମାନଙ୍କୁ ଉଦ୍ଧାର କରାଯିବା ପାଣି ଭିତରେ, କାହିଁକିନା ଏଇଭଳି ଭାବରେ ସେମାନେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ନେଇଥାନ୍ତି, କିନ୍ତୁ ଗଭୀର ସମୁଦ୍ର ଭିତରୁ ଯେଉଁଭଳି ଦୃଶ୍ୟ ମଧ୍ୟ ଆସୁଛି, ତାହା ମଧ୍ୟ କହିପାରିବା ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ମଧ୍ୟ ରହିଛି। ସରୋଜ, ଆମେ ଯେଉଁ ଅପରେସନ ଦେଖାଉଛୁ, ପୁରା ଅପରେସନ କେମିତି ଥିଲା ତାହା ଆମେ ଦର୍ଶକମାନଙ୍କୁ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖାଉଛୁ ଟିଭି ସ୍କ୍ରିନରେ। କୋଉଭଳି ଭାବରେ ସେମାନେ ରାତିର ଅନ୍ଧକାର ଭିତରେ, ତା ପୁଣି ମଝି ସମୁଦ୍ର ଭିତରେ ଯୋଉଠି ଅକାତ ଅକାତ ପାଣି ଯୋଉଠି ରହିଛି, ତ ସେଠି ଯେତେବେଳେ ଦେଖିବା କି ଉଦ୍ଧାର କରାଯାଉଛି, ଅନେକ ଚ୍ୟାଲେଞ୍ଜେସର ସାମ୍ନା କରୁଛନ୍ତି ଏବଂ 11 ଜଣଙ୍କ ଜୀବନ ବଞ୍ଚାଉଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟକୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି କୋଷ୍ଟଗାର୍ଡ ତଟରକ୍ଷୀ ବାହିନୀର।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଏମାନେ ମଧ୍ୟ ଯେଉଁ ଟିମ୍ ଯାଇଥିଲେ, ଦୁଇଟି ଜାହାଜରେ ଯାଇଥିଲେ, ସେମାନେ ମଧ୍ୟ ଜୀବନକୁ ପାଣି ଛଡ଼େଇ ଯାଇଥିଲେ। ବହୁତ ଚ୍ୟାଲେଞ୍ଜ ଥିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ହଠାତ୍ ଖବର ମିଳିଥିଲା ଯେ ଏଭଳି ଏକ ଜାହାଜ ବୁଡ଼ି ଯାଉଛି, ଜାହାଜରେ ଥିବା ଲୋକମାନେ ମଧ୍ୟ ଜୀବନ ବିକଳରେ ନିବେଦନ କରୁଛନ୍ତି ଉଦ୍ଧାର କରିବା ପାଇଁ, ସେତେବେଳେ ଯେଉଁ କୋଷ୍ଟଗାର୍ଡର ଟିମ୍ ଜାଣିଥିଲେ ଏବଂ ତତ୍କ୍ଷଣାତ୍ ମାନେ ଦୁଇଟି ଜାହାଜ ନେଇକି ଇମିଡ଼ିଏଟ୍ ସେଇ ଜାଗାରେ ପହଞ୍ଚିଥିଲେ। କିନ୍ତୁ ଗୋଟିଏ କଥା ଯଦି କହିବା, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଥିଲା, ଜୀବନ ରକ୍ଷା କରିବା ଚେଷ୍ଟା ମଧ୍ୟ କରୁଥିଲେ ସମସ୍ତଙ୍କ ଜୀବନ ରକ୍ଷା କରିବା ପାଇଁ। ଯାହା ସୂଚନା ମିଳିଛି କି ବର୍ତ୍ତମାନ ଯେଉଁଭଳି 14 ଜଣ ଭିତରୁ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପରେ 3 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ନିଶ୍ଚିତ ରହିବ, କାହିଁକିନା ଯେହେତୁ ବିଳମ୍ବିତ ରାତି ହେଇଯାଇଥିଲା, ତେଣୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ତେଣୁ ଯାହା କୋଷ୍ଟଗାର୍ଡ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବା, ସେମାନଙ୍କର ଚେଷ୍ଟାରେ ଯାହା ହଉ 11 ଜଣଙ୍କ ଜୀବନ ବଞ୍ଚିପାରିଛି ଏବଂ ଆଉ 3 ଜଣଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଇଏ ବହୁତ ଚ୍ୟାଲେଞ୍ଜ ଥିଲା କୋଷ୍ଟଗାର୍ଡ ପାଇଁ। ତେଣୁ ଅନ୍ୟ ଅପଟେ ଯଦି କହିବା, ଯେହେତୁ ପଶ୍ଚିମବଙ୍ଗ ରୁ କିଛି ଲୋକ ଆସିଥିବା ନେଇକି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସେମାନଙ୍କର ପରିଚୟ ଯଦିଓ ମିଳିପାରିନି, ତେଣୁ ଆଉ କିଛି ସମୟ ଅପେକ୍ଷା କରିବା ପରେ ସେମାନଙ୍କ ପରିଚୟ ମଧ୍ୟ ମିଳିବ। ତେଣୁ ସେଥିପାଇଁ ଯାହା କୋଷ୍ଟଗାର୍ଡର ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନେ ଫେରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଯାଇପାରିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପୁରା କୋଷ୍ଟଗାର୍ଡ ଏବଂ ପୁରା ଟିମ୍ ପହଞ୍ଚିବେ ଏବଂ 11 ଜଣଙ୍କୁ ଜୀବନ ଯେହେତୁ ବଞ୍ଚାଇଛନ୍ତି, ବିଭିନ୍ନ ମହଲରୁ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଶଂସାର ଯୋଗ୍ୟ ମଧ୍ୟ, ଯେଉଁ ନିଜ ଜୀବନକୁ ବାଜି ଲଗାଇ ସେମାନେ କେଉଁଭଳି ଭାବରେ 11 ଜଣଙ୍କ ଜୀବନ ବଞ୍ଚାଇଛନ୍ତି ଏବଂ 3 ଜଣ ଏବେ ବି ନିଖୋଜ ଅଛନ୍ତି। ସରୋଜ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ପାରାଦୀପ ସମୁଦ୍ରରୁ କେମିତି 11 ଜଣ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ରାତିର ଘନ ଅନ୍ଧକାର ଭିତରେ ଯେତେବେଳେ ସମୁଦ୍ର ଭିତରେ, ମଝି ସମୁଦ୍ରରେ ଏ ଅପରେସନ ବେଶ ଚ୍ୟାଲେଞ୍ଜିଂ ହୋଇଥାଏ, କିନ୍ତୁ ଆମ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡ ମାନେ ଯେଉଁଭଳି ଭାବରେ 11 ଜଣଙ୍କ ଜୀବନ ବଞ୍ଚାଇଛନ୍ତି, ତାପରେ ମଝି ସମୁଦ୍ରରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି, ଯେତେବେଳେ ପଶ୍ଚିମବଙ୍ଗ ଉପକୂଳରେ ବୁଡ଼ି ଯାଇଥିବା ଜାହାଜରୁ ଉଦ୍ଧାର କରାଯାଇଛି ଏବଂ କୋଷ୍ଟଗାର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ସକାଳେ ଉଦ୍ଧାର ନାବିକଙ୍କୁ ପାରାଦୀପରେ ତେବେ ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ତେବେ ଏବେ ବି 3 ଜଣ ସମୁଦ୍ରରେ ନିଖୋଜ ଅଛନ୍ତି। ତେବେ ଆଇଟିଟି ଉମା ନାମକ ଜାହାଜ କୋଲକାତାରୁ ବାହାରି ପୋର୍ଟ ବ୍ଲେୟାର ଅଭିମୁଖେ ଯେତେବେଳେ ଯାଉଥିଲା ଏବଂ କୌଣସି କାରଣରୁ ଜାହାଜଟି ସାଗର ଦ୍ୱୀପରୁ ଦକ୍ଷିଣ ଦିଗରେ ସମୁଦ୍ର ଭିତରେ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା, ଯେଉଁଥିରେ କି 14 ଜଣ ଭାରତୀୟ ଥିଲେ। 11 ଜଣଙ୍କୁ ଉଦ୍ଧାର କରାଯାଇଛି, 3 ଜଣ ଏବେ ବି ନିଖୋଜ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।